ହେଇଗଲା ସବୁ ସୁଭାଷ?
ଜଗନ୍ନାଥ ଦେଇଛନ୍ତି।
କ'ଣଟା? ସେଟା ସନ୍ଧ୍ୟାରେ ସବୁ ବସିବା।
ସନ୍ଧ୍ୟାରେ ବସିବା।
ସନ୍ଧ୍ୟାରେ ବସିବା, 6:30 ବେଳକୁ ବସିବା।
ସାର୍, ପଳେଇ ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ସବୁ ପଳେଇ ଆସିଛି, ତାକୁ ଆପଣ ଓଭରଅଲ୍ କେମିତି ଦେଖୁଛନ୍ତି exit poll report, centre state?
Exit poll is exit poll. Exit poll କେବେ ବି ଏକ୍ଜାକ୍ଟ ପୋଲ୍ ହେଇପାରିବନି, କିନ୍ତୁ ଗୋଟାଏ ଅନୁମାନ କରାଯାଉଛି ଏବଂ ଲୋକଙ୍କର ଉତ୍ସାହ ରହିଛି, ପ୍ରାର୍ଥୀମାନଙ୍କର ସମସ୍ତଙ୍କର ଉତ୍ସାହ ରହିଛି, ରାଜନୈତିକ ଦଳର ଉତ୍ସାହ ରହିଛି। ତେଣୁ ଏକ୍ଜିଟ୍ ପୋଲ୍ ଉପରେ ନିଶ୍ଚିନ୍ତ ରୂପେ ଆଲୋଚନା ସମାଲୋଚନା ଚାଲିବ ହିଁ ଚାଲିବ। ଏକ୍ଜିଟ୍ ପୋଲ୍ ଗୋଟାଏ କେବଳ ଅନୁମାନିକ କଥା ଏବଂ କିଛି ସାମ୍ପଲକୁ ନେଇକି କରାଯାଏ। ତଥାପି ଏକ୍ଜିଟ୍ ପୋଲ୍ ବେଳେବେଳେ ନିୟରଲି ଏକୁରେଟ୍ ହେଇଥାଏ।
ନା, ବିଭିନ୍ନ ପ୍ରକାର ଯେଉଁ ଏକ୍ଜିଟ୍ ପୋଲ୍ ଅଛି, ଆମର ଷ୍ଟେଟ୍ ଏଜେନ୍ସି ପୋଲ୍ କରିଛନ୍ତି, ଏକ୍ଜିଟ୍ ପୋଲ୍ କରିଛନ୍ତି, ତା ସହିତ ଇଣ୍ଡିଆ ଟୁଡେ ଗ୍ରୁପ୍ ମଧ୍ୟ ଏକ୍ଜିଟ୍ ପୋଲ୍ କରିଛି, ଯେଉଁଟାକି ପାଖାପାଖି 105 ଆସନ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଦେଉଛନ୍ତି। ସେଇଟା କେମିତି ଆପଣ ଦେଖୁଛନ୍ତି? 100 ଆସନ କ୍ରସ୍ କରିବ ବିଜୁ ଜନତା ଦଳ ରାଜ୍ୟରେ ନା 100?
ବିଜୁ ଜନତା ଦଳ 147ଟି ଆସନରେ ଠିକ୍ଠାକ୍ ଭାବରେ ନିର୍ବାଚନ ପ୍ରସ୍ତୁତି କରିଥିଲା ଡେ ୱାନ୍, ଏବଂ 147ଟି ପ୍ରାର୍ଥୀ ଠିକ୍ ଭାବରେ ଲଢ଼େଇ କରିଛନ୍ତି ଏବଂ 147ଟି ନିର୍ବାଚନ ମଣ୍ଡଳୀରେ ଆମେ ଜିତିବାର ଆଶା ରଖିଛୁ। ସାରା ରାଜ୍ୟରେ ନବୀନ ବାବୁଙ୍କର ହାୱା ବହୁଛି ଏବଂ ଡେଫିନେଟଲି ଗଲାଥର ଯାହା ଥିଲା ତାଠୁ ଅଧିକା କ୍ରସ୍ କରିବୁ, ଇଏ ନିଶ୍ଚିନ୍ତ ରୂପେ ଆମର ଆଶା ରହିଛି। ତେଣୁ ଏକ୍ଜିଟ୍ ପୋଲ୍ ଯେଉଁ କଥା କହୁଛି, ମୁଁ ତ କହିବି ତାଠୁ ଆଉ ଟିକେ ବୋଧ ହୁଏ ଅଧିକା ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ଆସନ ପାଇବ।
ସାର୍, ଇଣ୍ଡିଆ ଟୁଡେ ସର୍ଭେ କଥା କୁହନ୍ତୁ ବା ଅନ୍ୟ ଯେତେ ଏଜେନ୍ସି ସର୍ଭେ କରିଛନ୍ତି ତାଙ୍କ କଥା ଦେଖନ୍ତୁ, କୋଉଠି ନା କୋଉଠି ଯେତେବେଳେ ଆମର ଆସୁଛି ରାଜ୍ୟ ପ୍ରସଙ୍ଗ ଆସୁଛି, ବିଧାନସଭାରେ ଅଧିକା ଭୋଟ ବିଜୁ ଜନତା ଦଳକୁ ଲୋକ ଦେଇଛନ୍ତି, କିନ୍ତୁ ଯେତେବେଳେ ସେଣ୍ଟର କଥା ଆସୁଛି ଲୋକ ଅଧିକ ବିଜେପିକୁ ଭୋଟ ଦେଇଛନ୍ତି ଏମପି, ଯାହାକି ଇଣ୍ଡିଆ ଟୁଡେ ଗ୍ରୁପ୍ ମଧ୍ୟ ଦେଖାଉଛି। ଏଇ ଟ୍ରେଣ୍ଡଟାକୁ କେମିତି ଦେଖୁଛନ୍ତି?
ଇଣ୍ଡିଆ ଟୁଡେ ଗ୍ରୁପ୍ ବହୁତ ବଡ଼ ଗ୍ରୁପ୍, ମୋର ତାଙ୍କ ଉପରେ କମେଣ୍ଟ କରିବାର ସେ ସାହସ ମୁଁ କରିପାରିବିନି। କିନ୍ତୁ ଏତିକି ଗୋଟେ କଥା କହିବି, ଯେତେବେଳେ ଯିଏ ଭୋଟ ଦେବାକୁ ଯାଇଥାନ୍ତି, ସାଧାରଣ ଭୋଟର ଭାବରେ ଜଣେ କହିବି, ଗାଁ ଗହଳିର ଲୋକେ ଯେତେବେଳେ ଭୋଟ ଦେବାକୁ ଯାଇଥାନ୍ତି, ସେମାନେ ଯାହାକୁ ଭୋଟ ଦିଅନ୍ତି ଦୁଇ ଜଣଙ୍କୁ ଭୋଟ ଦିଅନ୍ତି, MLA MP ଉଭୟଙ୍କୁ ଠିକ୍ଠାକ୍ ଭାବରେ ଭୋଟ ଦେଇଥାନ୍ତି। ଏବଂ ଅଳ୍ପ କିଛି ଲୋକ ରହିଥାନ୍ତି, 10%ରୁ 15% ଲୋକ ଯେଉଁମାନେ ସ୍ପ୍ଲିଟ୍ ଭୋଟିଂ କରିଥାନ୍ତି। ତେଣୁ ଇଏ ଯେଉଁ କଥା କହୁଛନ୍ତି, ଏ କଥାରେ କାହିଁକି ବିଶ୍ୱାସ ଆସୁନାହିଁ ଯେ MLA ପାଇଁ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି, MP ପାଇଁ ଆମକୁ କମ୍ ଦେଉଛନ୍ତି, ଏ କଥାରେ କାହିଁକି ମୋର ବିଶ୍ୱାସ ଆସୁନାହିଁ।
ଯଦି ସେମିତି ହେଇଥିବ ଚିନ୍ତାଜନକ।
ଚିନ୍ତାଜନକ କଥା ନୁହଁ, ଲୋକଙ୍କର ଆଦେଶ ନିଶ୍ଚିନ୍ତ ରୂପେ, ଲୋକଙ୍କର ଜନାଦେଶକୁ ଆମେ ନିଶ୍ଚିନ୍ତ ରୂପେ ମାନିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। MLA ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି, ଏକଥା ସ୍ଥିର ନିଶ୍ଚିନ୍ତ, ସମସ୍ତେ ସାରା ଭାରତବର୍ଷ ସ୍ଥିର ନିଶ୍ଚିନ୍ତ ହୋଇଗଲା ଯେ ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ସ୍ପ୍ଲିଟ୍ ଭୋଟିଂ କଥା, ସ୍ପ୍ଲିଟ୍ ଭୋଟିଂରେ MP ପାଇଁ ହେଇଛି, ଏ କଥାରେ କାହିଁକି ମୁଁ ସହମତ ହେଇପାରୁନି। କାହିଁକି ନା ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଯେଉଁ ଲୋକ ଭୋଟ ଦେବାକୁ ଯାଏ ଦୁଇଟି ଯାକ ଭୋଟ ଗୋଟିଏ ଜାଗାରେ ଦେଇଥାଏ।
ସାର୍, ନବୀନ ବାବୁ ମଧ୍ୟ କହିସାରିଛନ୍ତି କେନ୍ଦ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜୁ ଜନତା ଦଳ ରହିବ। ଏନଡିଏରେ ସାମିଲ ହେବାର କିଛି ସେମିତି ମାନେ ଡିସ୍କସନ୍ ହେଲାଣି କି ଦଳୀୟ ଫୋରମରେ, ନା ସେମିତି କିଛି ହେଇନି?
ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ ଆସିନାହିଁ ଆହୁରି, ଏବଂ ସମ୍ପୂର୍ଣ୍ଣ ଫଳାଫଳ ଆସିବା ପରେ ସେ ବିଷୟରେ ଚିନ୍ତା କରାଯିବ। କିନ୍ତୁ ପ୍ରାୟୋରିଟି ହେଲା ଓଡ଼ିଶା ପାଇଁ, ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେବା ପାଇଁ ପଡ଼ିବ। ତେଣୁ ଯିଏ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବ ତା ପ୍ରତି ଆମେ ନିଶ୍ଚିନ୍ତ ରୂପେ ଇନକ୍ଲାଇଣ୍ଡ ହେବୁ। ତେଣୁ ଓଡ଼ିଶାର ଏ ଯେଉଁ ଭୂମିକାଟା ନିଶ୍ଚିନ୍ତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିବ, ବିଜୁ ଜନତା ଦଳର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ରହିବ ଏଥର କେନ୍ଦ୍ରରେ ଯେଉଁ ସରକାର ଆସିବ।
ନାଇଁ, ମାନେ କିଛି ଯୋଉ ରହିଛନ୍ତି ଦଳୀୟ କର୍ମୀ, ସିନିୟର ଯେଉଁମାନେ ରହିଛନ୍ତି,
ବର୍ତ୍ତମାନ ସୁଦ୍ଧା ସେ ଆଲୋଚନା ପ୍ରାୟ ହେଇନାହିଁ କିଛି।
କିଛି ମତାମତ ଦେଉଥିବେ ଲୋକ ଯେ ଆମେ ଏନଡିଏ ସହିତ ରହିବା?
କୌଣସି ପ୍ରକାର ମତାମତ କଥା ନୁହଁ। ଆମେ ଅପେକ୍ଷା କରିଛୁ ରେଜଲ୍ଟ ଆସୁ, ରେଜଲ୍ଟ ଆସି ସାରିବା ପରେ ତାପରେ ଚିନ୍ତା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାପରେ ଏକ ନିଷ୍ପତ୍ତି ନେବେ ଯେ କାହା ଦ୍ୱାରା ଓଡ଼ିଶାର ଅଧିକା ସ୍ୱାର୍ଥ ହାସଲ ହୋଇପାରିବ।
ଟିକେ ଜୟପୁର ପ୍ରସଙ୍ଗ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଜୟପୁରରେ ଦୁଇଟା ସର୍ଭେ ଆସିଛି, ଗୋଟେ କନକ ଟିଭି ଆଉ ସମ୍ବାଦ ତରଫରୁ ଯେଉଁଟା ଆସିଲା, ସେଠି ଚିତ୍ର ଅସ୍ପଷ୍ଟ କଥା କୁହାଯାଇଥିଲା, କିନ୍ତୁ ପ୍ରଗତିବାଦୀର ଗୋଟେ ରିପୋର୍ଟ ଆସିଛି ଯେଉଁଟାକି କଂଗ୍ରେସ ଜିତୁଛି ବୋଲି ଦେଖାଯାଉଛି। ଆପଣ କ'ଣ କହିବେ, ଯେହେତୁ ଦଳର ତଳ ସ୍ତରରୁ ଆପଣ କାମ କରିଛନ୍ତି, ଲୋକଙ୍କ ନର୍ଭକୁ ଆପଣ ଭଲ ଭାବରେ ଜାଣିଛନ୍ତି?
ମୁଁ ଆପଣଙ୍କୁ କହି ରଖୁଛି, ଜୟପୁରରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି ଏବଂ ମୁଁ ନିଶ୍ଚିନ୍ତ, ସ୍ଥିର ନିଶ୍ଚିନ୍ତ, 100% ସିଓର, ବିଜୁ ଜନତା ଦଳ ଏଥର ଜୟପୁରରେ ନିଶ୍ଚିନ୍ତ ରୂପେ ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେବ।
ସାର୍, ଆଉ ଗୋଟେ କଥା ହେଉଛି, କେବଳ ଜୟପୁର ନୁହଁ, ବିଭିନ୍ନ ଯେଉଁ ରହିଛି ବିଧାନସଭା ଆସନ ଗୁଡ଼ିକରେ ଯେହେତୁ ବିଜେପି ଟିକେ ଭଲ ଭୋଟ କରିଛି, ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ିବାର ଯାହା ରିପୋର୍ଟ ଆସୁଛି, ତେଣୁ ଆଗାମୀ ଦିନରେ ବିଜେପି ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି? ଆଗାମୀ ଯେତେ ସବୁ ନିର୍ବାଚନ ଆସିବ, କଂଗ୍ରେସ କୋଉଠି ନା କୋଉଠି ଅସ୍ତିତ୍ୱ ହରାଉଛି ବୋଲି ଆମେ କହିପାରିବା?
କଂଗ୍ରେସର ଅସ୍ତିତ୍ୱ ତ ପ୍ରାୟ ସବୁ ଜାଗାରେ ନାହିଁ, ତେଣୁ କଂଗ୍ରେସ ଧୀରେ ଧୀରେ ତା'ର ଅସ୍ତିତ୍ୱ ହରାଉଛି। ତେବେ ଆଗାମୀ ଭବିଷ୍ୟତ ଗୋଟେ ହାଇପୋଥେଟିକାଲ କଥା। ନିର୍ବାଚନ ପରେ ପରେ, ସରକାର ଗଠନ ହେବା ପରେ ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ସବୁ ରାଜନୈତିକ ଦଳ କରିବେ, ସେଇଥିରେ ଜଣାପଡ଼ିବ କିଭଳି ଭାବରେ କିଏ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ।
ନାଇଁ, ଯଦି ସମର୍ଥନ କଥା ଆସୁଛି, ଯଦି କେନ୍ଦ୍ରରେ ଆପଣ ଯଦି ସମର୍ଥନ ଦେଇ ଦିଅନ୍ତି ଏନଡିଏକୁ, ତାହେଲେ କୋଉଠି ନା କୋଉଠି ଗୋଟେ ପଲିଟିକାଲ
ଯଦି ଯେ ହାଇପୋଥେଟିକାଲ କଥା, ହାଇପୋଥେଟିକାଲ କଥାର ତାର ଉତ୍ତର କିଛି ନଥାଏ।
ପରବର୍ତ୍ତୀ ସମୟ।
ପରବର୍ତ୍ତୀ ସମୟରେ ସେ ସମୟ ଆସିଲେ ସେ ସମୟ କଥା କହିବେ।